ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଆଜିର ଭିଡ଼ିଓଟି ହେଉଛି ଗୋଟେ ବୃଦ୍ଧାଶ୍ରମରେ ଥିବା ଗୋଟେ ମାଆଙ୍କର ପୁରା ରିଏଲ୍ ଷ୍ଟୋରି, ଯେଉଁଟା ପୁରା ସତ କାହାଣୀ, ଆମ ଓଡ଼ିଶାର କାହାଣୀ ଏଇଟା। ଆଉ ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏଠି କାହାର ଭୁଲ ରହିଲା ଆଉ କାହାର ଠିକ୍ ରହିଲା, ନିଶ୍ଚିନ୍ତ ଜଣାଇବେ ମୋତେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପରିବାରରେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ପୁଅ ଆଉ ଗୋଟେ ଝିଅ ରହୁଥିଲେ। ତାପରେ ସେ କାଳକ୍ରମେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା। ତାପରେ ସେ ଦୁଃଖେ ସୁଖେ ନିଜ ଝିଅ ଆଉ ପୁଅ ସହିତ ସେ ମହିଳା ଜଣକ ରହିଲେ। ତ ତାପରେ ମାନେ ପ୍ରାପ୍ତବୟସ୍କ ହେଇଗଲା ପରେ ସେ ଝିଅକୁ ତା'ର ମ୍ୟାରେଜ୍ କରେଇଦେଲେ। ଆଉ ପୁଅ ବି ମାନେ ପାଠ ପଢ଼ିକି ବାହାର ଦେଶକୁ ପଳେଇଲା ଜବ୍ କରିବା ପାଇଁ। ଆଉ ସେ ମାଆ ଜଣକ ଏକୁଟିଆ ଓଡ଼ିଶାରେ ରହିଥିଲେ। ତାପରେ ଯେତେବେଳେ ସେ ବାହାରୁ ପୁଣି ଥରେ ଘରକୁ ଆସିଥିଲେ, ସେ ପୁଅ ଜଣକ ତା ମାନେ ଗୋଟେ ଝିଅ ସହିତ ତାଙ୍କର ମ୍ୟାରେଜ୍ ବି କରେଇଦେଲା ସେ ମାଆ। ତାପରେ ଯେତେବେଳେ ସେ ପୁଅ ଝିଅ, ପୁଅ ଆଉ ବୋହୂ ପଳେଇବେ ବୋଲି କହିଲେ ମାନେ ବାହାରକୁ, ସେତେବେଳେ କହିଲେ, ନାଇଁ ମା, ଆପଣଙ୍କୁ ତ ଆମେ ଏକା ଛାଡ଼ି ଦେଇ ପାରିବୁନି, କାରଣ ଆପଣଙ୍କ ଏଜ୍ ହେଲାଣି, ଆପଣ କାମଧନ୍ଦା କରିପାରିବେନି, ତ ଆପଣ ବି ଆମ ସହିତ ଚାଲନ୍ତୁ। ହଁ, ସେ ମାଆ ଜଣକ ବି ରାଜି ହେଇଗଲେ ଆଉ ତାଙ୍କ ସହିତ ଗଲେ। କିନ୍ତୁ ସେଠିକା ମାନେ ଜାଗାରେ ରହିଲା ପରେ କିଛି ଦିନ ପରେ ସେ ମାଆ ଜଣକ ଅସୁସ୍ଥ ହେଲେ, ମାନେ ତାଙ୍କ ଦେହ ଖରାପ ହେଲା, ଜ୍ୱର ଥଣ୍ଡା ଏସବୁ। କାରଣ ସେଠିକାର ଆଟମୋସ୍ଫିୟରଟା ଅଲଗା, ତ ସେଥିପାଇଁ ତାଙ୍କ ଦେହ ଖରାପ, ଅସୁସ୍ଥ ହେବାରୁ ସେ ପୁଣି ଥରେ ରିଟର୍ଣ୍ଣ କରି ଆସିଲେ ଓଡ଼ିଶାକୁ, ଆଉ ସେଠି ରହିପାରିଲେନି। ସେତେବେଳେ ପୁଅ ବୋହୂ ବହୁତ ଚିନ୍ତା କଲେ ଯେ ମାଆଙ୍କୁ କେଉଁଠି ଛାଡ଼ିବ। ଆଉ ସେ ଝିଅ ଜ୍ୱାଇଁ ବି ତାଙ୍କର, ସିଏ ବି ବାହାରେ ଜଣଙ୍କ ମାନେ ଗୋଟେ ଜାଗାରେ ଥିଲେ, ତ ତାଙ୍କ ପାଖକୁ ବି ଯାଇପାରିବେନି। ସେଥିଲାଗି ସେ ପୁଅ ଜଣକ ବହୁତ ଚିନ୍ତାରେ ଥିଲେ, ମାଆଙ୍କୁ ଛାଡ଼ିକି କେମିତି ଯିବି, ଏକା ସେ କ'ଣ କରିବେ, ତାଙ୍କ ଦେହ ଖରାପ ହେବ ଯଦି, ଆମେ ହଠାତ୍ ତ ଆସିପାରିବୁନି, ଏମିତି ବହୁତ କଥା ଚିନ୍ତା କରୁଥିଲେ। ତ ସେଇ ସମୟରେ ସେ ମାଆ ଜଣକ କହିଲେ, ଏଠି ଆମର ତ ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ଆମକୁ ଛାଡ଼ି, ସେଠି ମୋତେ ଛାଡ଼ି ଦେଇକି ତୁମେ ଦୁଇ ଜଣ ପଳାଅ, କାରଣ ମୁଁ ତ ସେଠି ଯାଇ ରହିପାରୁନି, ତ ଆଉ ମୁଁ ଏଠି ଏକା କିଛି କରିପାରିବିନି। ସେଥିଲାଗି ବୃଦ୍ଧାଶ୍ରମରେ ଭଲ ସୁବିଧା ବି ଅଛି, ତ ମୁଁ ସେଇଠି ଯାଇ ରହିବି। ବହୁତ ଭାବିଲା ପରେ ସେ ପୁଅ ଜଣକ ବି ହଁ ମାରିଲେ, ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ ପାଖରେ। ସେଥିପାଇଁ ସେ ବୃଦ୍ଧାଶ୍ରମରେ ରହି ମାନେ ରଖେଇଦେଲେ ତାଙ୍କ ମାଆକୁ। ସେ ମାଆ ଜଣକ ନା ସେ ବୃଦ୍ଧାଶ୍ରମରେ ବହୁତ ଖୁସିରେ ଅଛନ୍ତି, ଆଉ ତାଙ୍କର ଗୋଟେ ବି କମ୍ପ୍ଲେନ୍ ନାହିଁ ତାଙ୍କ ପୁଅ ବୋହୂଙ୍କ ଉପରେ ଯେ ମୋତେ ସେମାନେ ନେଲେନି, କାରଣ ତାଙ୍କ ଭିତରେ ତ ବହୁତ ଭଲ ବୁଝାମଣା ଅଛି। ସେଥିଲାଗି ସେ ମାଆ ଜଣକ କହିଲେ, ନାଇଁ, ମୁଁ ଏଠି ସୁବିଧାରେ ରହିବି, ଯେତେବେଳେ ତୁମେ ମାନେ ଓଡ଼ିଶା ଆସିବ ମୋତେ ପୁଣି ଥରେ ଘରକୁ ନେଇ ଆସିବ, ମୁଁ ଏଠି ବହୁତ ଭଲରେ ଅଛି। ତାଙ୍କର ତ କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଆମ ସମାଜ ଏମିତି ନା, ମୁଁ ସମାଜକୁ ଆଙ୍ଗୁଠି ଦେଖାଉନି, ବଟ୍ ସମାଜ ସମସ୍ତଙ୍କୁ ଆଙ୍ଗୁଠି ଦେଖାଏ, ମାନେ ପ୍ରତ୍ୟେକ କଥାରେ ଆଙ୍ଗୁଠି ଦେଖାଇବାର ଆଉ ସୁଯୋଗ ମିସ୍ କରେନି ସମାଜ। ଯେମିତିକି ସେ ପୁଅ ବୋହୂଙ୍କୁ ମାନେ ମାଆଟାକୁ ଛାଡ଼ି ଦେଇକି ସେ ବୋହୂର କର୍ତ୍ତବ୍ୟ କିଛି କରୁନି, ପୁଅ ଗୋଟାକୁ ନେଇଯାଇକି ପଳେଇଛି। ନେଇକି କ'ଣ ପଳେଇଲା? ମାନେ ସେ କ'ଣ ଅନେଇକି ବସିଥାନ୍ତା? 6 ମାସ ବର୍ଷେକରେ ତା ସ୍ୱାମୀ ଆସିଥାନ୍ତା। ମାନେ ସ୍ତ୍ରୀର କିଛି ଖୁସି ନାହିଁ, ସୁଖ ନାହିଁ। ଆଉ ଆପଣମାନେ ଯଦି ଏତେ ମାନେ ପୁଅ ବୋହୂକୁ ପାଖରେ ରଖିବାର ଇଚ୍ଛା ନା, ତାହେଲେ ମାନେ ହାୟର ଷ୍ଟଡ଼ି କରୁଛନ୍ତି କ'ଣ ପାଇଁ? ପୁଅମାନଙ୍କର ବାହାରକୁ କ'ଣ ପାଇଁ ପଠାଉଛନ୍ତି? ଓ ପଇସା ପାଇଁ। ବଟ୍ ସ୍ତ୍ରୀର ସୁଖ କିଛି ନାହିଁ ନା? ସ୍ତ୍ରୀଟା ଅନେଇକି ବସିଥିବ ସ୍ୱାମୀ କେତେବେଳେ ଆସିବ, କେବେ ଆସିବେ। ପ୍ଲିଜ୍ ଆପଣମାନେ ଏ ସିଚୁଏସନ୍କୁ ବୁଝିକି ତାପରେ କୁହନ୍ତୁ, ସମସ୍ତଙ୍କ କଥା ଭାବନ୍ତୁ ତାପରେ କହିବେ। କାରଣ ଆପଣ ଏମିତି କମେଣ୍ଟ ଚିପକେଇ ଦେଲେ ନା ସମସ୍ତଙ୍କୁ ବହୁତ କଷ୍ଟ ହୁଏ, କାରଣ ସେମାନେ ସେମିତି ଭାବିନଥାନ୍ତି, କିନ୍ତୁ ଆପଣମାନେ ଏମିତି ତାଙ୍କୁ କମେଣ୍ଟ ଚିପକାନ୍ତି, ସେମାନଙ୍କୁ ବହୁତ କଷ୍ଟ ହୁଏ। ପ୍ଲିଜ୍, ସମସ୍ତଙ୍କ ସିଚୁଏସନ୍ ସମାନ ନୁହେଁ। ହଁ, କିଛି ଜଣ ଅଛନ୍ତି ଜାଣିଶୁଣିକି ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ନିଜର ଏନ୍ଜୟମେଣ୍ଟ ପାଇଁ, ବଟ୍ ସେଇଟା ଠିକ୍ ନୁହେଁ। ବଟ୍ ସେଇଟା ତଦାରଖ କରନ୍ତୁ, ଯେଉଁଟା ସଠିକ୍ ସେଇ କଥାଟା ହିଁ କୁହନ୍ତୁ। ଏମିତି କାହାକୁ ଅଜାଣତରେ କମେଣ୍ଟ ଚିପକାନ୍ତୁନି ପ୍ଲିଜ୍। ଆଉ ଯେଉଁମାନେ ଚାହୁଁଛନ୍ତି ପୁଅ ବୋହୂକୁ ସବୁବେଳେ ପାଖରେ ରଖିବା ପାଇଁ, ପ୍ଲିଜ୍ ଇନକମ୍ ପାଇଁ ନା ପୁଅକୁ ଜମା ବାହାରକୁ ପଠାନ୍ତୁନି। ପୁଅ ଯଦି ପାଖରେ ରଖିଲା ରହିଲା ନା, ବୋହୂଟା ବି ବାଧ୍ୟ ରହିବା ପାଇଁ। ମୁଁ ଯଦି ଭୁଲ କହୁଥିବି ତାହେଲେ ମୋତେ କ୍ଷମା କରିଦେବେ।